ସରିଲା 11 ରାଉଣ୍ଡ କାଉଣ୍ଟିଂ। ବାଲେଶ୍ୱର ସଦର ଓ ତିର୍ତ୍ତୋଲରେ ବହୁ ଭୋଟ ବ୍ୟବଧାନରେ ଆଗରେ ବିଜେଡି। ବାଲେଶ୍ୱରରେ 40,749 ଭୋଟ ପାଇ ସ୍ୱରୂପ ଦାସ ଆଗୁଆ। ତିର୍ତ୍ତୋଲରେ 35,192 ଭୋଟ ପାଇ ଲିଡ୍ କରୁଛନ୍ତି ବିଜୟ ଶଙ୍କର। ଉତ୍ସାହିତ ସମର୍ଥକ, ଆରମ୍ଭ ହେଲାଣି ସେଲିବ୍ରେସନ। ସମୟ ଗଡୁଛି, ସରୁନି ସସ୍ପେନ୍ସ। ବଢୁଛି ବିହାର ନିର୍ବାଚନୀ ଫଳାଫଳ ଉତ୍କଣ୍ଠା। ଟ୍ରେଣ୍ଡିଂରେ ମ୍ୟାଜିକ୍ ନମ୍ବର ପାର କଲା ଏନ୍ଡିଏ। ବିଜେପିର ପ୍ରଦର୍ଶନ ଉତ୍ସାହଜନକ, ତଥାପି ବିଜୟ ନେଇ ଆଶାବାଦୀ ମହାମେଣ୍ଟ। ରାଜଧାନୀ ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲା, 18ରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗରେ ଶୁଣାଣି। ଓଟିଭି ଏମ୍ଡିଙ୍କୁ ହାଜର ନୋଟିସ୍। କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଅଫିସର, ଅଭିଯୋଗକାରିଣୀ ଓ ଭୁବନେଶ୍ୱର ଡିସିପିଙ୍କୁ ନୋଟିସ୍ ସୂଚନା। ସାରୁଅ ଜମି କେଳେଙ୍କାରୀ ମାମଲା, ଓଡ଼ିଶା ଇନଫ୍ରାଟେକ୍ କର୍ମଚାରୀ ଅନିରୁଦ୍ଧ ପଣ୍ଡାଙ୍କୁ ଗିରଫ କଲା ବାଘମାରି ପୋଲିସ। ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପରେ ହେବ କୋର୍ଟ ଚାଲାଣ। ସେପଟେ ଶ୍ରମ ବିଭାଗ ନୋଟିସର ଉତ୍ତର ରଖିଲେ ଓଟିଭି କର୍ତ୍ତୃପକ୍ଷ, ସନ୍ତୁଷ୍ଟ ନାହାନ୍ତି ଶ୍ରମ ଅଧିକାରୀ। ବିଧାନସଭାର ଶୀତ ଅଧିବେଶନ ପୂର୍ବରୁ ହେବ କୋଭିଡ ଟେଷ୍ଟ। ବିଧାୟକ, ବିଧାନସଭା କର୍ମଚାରୀ ଓ ସାମ୍ବାଦିକଙ୍କର ହେବ କୋଭିଡ ପରୀକ୍ଷା। ନଭେମ୍ବର 20ରୁ ଡିସେମ୍ବର 31 ଯାଏଁ ଚାଲିବ ଅଧିବେଶନ। ଖସୁଛି କରୋନା ଗ୍ରାଫ। ରାଜ୍ୟରେ 1000 ତଳକୁ ଖସିଲା ସଂକ୍ରମିତ ସଂଖ୍ୟା। 24 ଘଣ୍ଟାରେ ରାଜ୍ୟରେ 987 କରୋନା ଆକ୍ରାନ୍ତ, 13 ମୃତ। ସେପଟେ ଦେଶରେ ଦିନକରେ 38,000 ସଂକ୍ରମିତ, 448 ମୃତ। 85 ଲକ୍ଷ ଟପିଲା ସଂକ୍ରମିତଙ୍କ ସଂଖ୍ୟା। ଆଜି ଆଇପିଏଲ୍ ମହାସମରର ଗ୍ରାଣ୍ଡ ଫିନାଲେ। ଟାଇଟଲ ପାଇଁ ରାତି 7:30ରେ ଟକ୍କର। ମୁହାଁମୁହିଁ ହେବେ ଦିଲ୍ଲୀ ଓ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ। ପ୍ରଥମ ଥର ପାଇଁ ଟ୍ରଫି ଲକ୍ଷ୍ୟରେ ଟିମ୍ ଶ୍ରେୟସ ଆୟାର। ପ୍ରଥମ ଥର ପାଇଁ ଟାଇଟଲ ଲକ୍ଷ୍ୟରେ ରୋହିତ ଆଣ୍ଡ କୋ।